50 ଆମର କଣ୍ଟ୍ରାକ୍ଟର ହେଲେ 50 50 ତାଙ୍କେ ନେଇଯାଉଛନ୍ତି। ଆଉ କାମ କୁଆଡ଼େ ବଜୁନା ଭଲ ହେବ?
କେଉଁ ସରକାର ନଜର ରଖୁନାହାନ୍ତି ଆଜ୍ଞା।
କାହିଁ ରଖୁନାହାନ୍ତି? ଭୋଟ ଦେଉନାହାନ୍ତି କି?
ଭୋଟ ଦେଉଛୁ ଆଉ ନଜର ରଖୁନାହାନ୍ତି। ଭୋଟଟା ନେଉଛୁ ସିନା, ନଜର କିଏ ନାହିଁ।
ହେଲା।
ଝଗଡ଼ାଝାଟି କଲୁ, ପ୍ରଶାସନକୁ ଗୁହାରି କଲୁ, ଯାହାଫଳରେ କି ଗୁହାରି ଶୁଣିକିରି ଆମର କାମଟା ଆସିଲା, ୱାଲ୍ କାମଟା ଆସିଲା। ୱାଲ୍ କାମଟା କ'ଣ କଲେ, ଅଧା ପନ୍ତରା କାମ କରିକି ଛାଡ଼ିଦେଲେ।
ଜେଇର ସବୁ ନାଟକ ଏଟା ସବୁ ଧନ୍ଦା କରିକି ସବୁ ଚାଲିଛି। ଆମେ କହିଲୁ ବାରମ୍ବାର, ଆଜ୍ଞା ଯେଉଁ କାମ କରିବ ଠିକ୍ରେ କର, କିନ୍ତୁ ଏମିତି ଅସୁବିଧାରେ ପକାଉନ ବୋଲେ ସେମାନେ କହିଲେ କି ହଁ ବୋଲି କହିଦେଲେ, 15-20 ଦିନ ଭିତରେ କରିଦେବୁ ବୋଲି, ଆଉ କିଛି କଲେନି ଆଜ୍ଞା। ଏମିତି ଏ ଅତଡ଼ାଟା ଭୁଷୁଡ଼ି ଗଲା, ରୋଡ଼ ବି ଆମର ଚାଲିଲା, ଗାଡ଼ି ଗୁଡ଼ା ଆଣିଲେ ରୋଡ଼ଟା ବି ଭାଙ୍ଗିଦେଲେ, ଆଉ ଆମେ ଯିବା ପାଇଁ ବି ରାସ୍ତା ବି ନାହିଁ।
ବଜ୍ରଗୁମା ଗାଁରେ ସାଂଘାତିକ ଅଭିଯୋଗ ଆସିଛି ନା, ଯେତେବେଳେ ପ୍ରଶାସନ ଏମାନଙ୍କ ପାଇଁ ଏମାନଙ୍କର ଅଧିକାରରୁ ବଞ୍ଚିତ ହେଲେ, ସେତେବେଳେ ଖବର ପ୍ରସାରଣ କରିଥିଲୁ। କିନ୍ତୁ ଖବର ପ୍ରସାରଣ ହେଲା ପରେ ଦାଣ୍ଡକୁ ସୁନ୍ଦର ବଉଳା ଗାଈ ଯେପରି, ଠିକ୍ ସେଇଭଳି ଏଇ ବଜ୍ରଗୁମା ବା ଚୌଧୁରୀ ଟିକରପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଏଇ ବଜ୍ରଗୁମା ଗାଁରେ ପ୍ରଶାସନ ମଧ୍ୟ ଏମାନଙ୍କୁ ଠକିଛି। କ'ଣ ପ୍ରଶାସନ ଠକିଛି ଆମେ ଆଲୋଚନା କରିବା। ପ୍ରଶାସନ ଏମାନଙ୍କ ପ୍ରତି କେଉଁ ପ୍ରକାର ଅଭିନୟ କରିଛି ଏବଂ ଏମାନଙ୍କୁ ଠକିଛି ଗୋଟେ ପ୍ରକାର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆମେ ଆଲୋଚନା କରିବା ଏଇ ଗାଁରୁ। ଆଜ୍ଞା, ଆଜି ଗାଁ ଲୋକମାନେ ଏକଜୁଟ କ'ଣ ପାଇଁ?
ନଦୀକି ଯିବାକୁ ରାସ୍ତା ପାଇପାରୁନୁ, ବିଲକୁ ଯିବାକୁ ରାସ୍ତା ପାଇପାରୁନୁ, ସେଥିପାଇଁ ବୋଲି ଅଭିଯୋଗ କରୁଛୁ।
ଅସୁବିଧାରେ ଥିଲେ ତାଠୁ ଅଧିକ କି?
ସେଇ ଅସୁବିଧା ଏକା। ଆଉ ତାଠୁ ଅଧିକ ଅସୁବିଧାରେ ଥୋଇ ଦେଇଛନ୍ତି। ହଁ, ସେମିତି ଥିଲେ ଆମେ ଯିବା ଆସିବା କରୁଥିଲୁ।
କ'ଣ ହେଇଛି ମଉସା?
ଆମେ ଜେଇକି କହିଲୁ, ଜେଇକି କହିଲୁ ସେ କ'ଣ କହିଲା, ଏବେ ସାଥି ସାଥି କାମ କରିଦେବୁ, ତମେ ଯେଉଁଟା କରୁଛ କର। ତମେ ଏବେ ପାଛ ଆମର ହେଇଥିଲା, ପାଛଟା ଭାଗିଗଲା, ଭାଙ୍ଗିକିରି କାଢ଼ିଦେଲେ। ତାପରେ ଆମେ କମ୍ପ୍ଲେନ୍ କଲୁ, ଜେଇ କ'ଣ କହିଲା, ଏବେ ଭାଙ୍ଗିବୁ, ଏବେ କରିବୁ ସାଥି ସାଥି, ତମେ ଯେଉଁଟା ହାତରେ ହେଉଛି ସେଇଟା କର ବୋଲି ସେ କହିଲା। 2 ମାସ ହେଲାନି, ଆଉ କିଛି କରିଦେଲାନି ସେ।
କେଉଁ ସରକାର ନଜର ରଖୁନାହାନ୍ତି ଆଜ୍ଞା।
କାହିଁ ରଖୁନାହାନ୍ତି? ଭୋଟ ଦେଉନାହାନ୍ତି କି?
ଭୋଟ ଦେଉଛୁ ଆଉ ନଜର ରଖୁନାହାନ୍ତି। ଭୋଟଟା ନେଉଛୁ ସିନା, ନଜର କିଏ ନାହିଁ।
ହେଲେ ଆପଣଙ୍କୁ ଠକିଛି କି ସରକାର?
ହଁ, ଠକିନି ଯେ କ'ଣ କରିଛି। ହଁ।
ନିଶ୍ଚୟ ଆମେ ଆଲୋଚନା କରିବା ଆଉ ଜଣଙ୍କ ସହିତ। ଆଜ୍ଞା।
ଯାହା ଇନକମ୍ ହେବ, କଣ୍ଟ୍ରାକ୍ଟର ଅଧେ ହେଲେ ବିଡ଼ିଓ, ତହସିଲଦାର, ଆମର ଜେଇର ଅଧେ, ଆଉ ଗାଁର କାମ କୁଆଡ଼େ ଟାଣ ହେବ?
ହେଲେ ଜେଇର ଅବମାନନା ପାଇଁ ଗ୍ରାମବାସୀମାନେ ହନ୍ତସନ୍ତ।
ହନ୍ତସନ୍ତ, ତାଙ୍କ ଫ୍ୟାମିଲିକି ଆଜି ଆମେ ଗ୍ରାମବାସୀ ହନ୍ତସନ୍ତ ହେଉଛୁ। 50 ଆମର କଣ୍ଟ୍ରାକ୍ଟର ହେଲେ 50 50 ତାଙ୍କେ ନେଇଯାଉଛନ୍ତି। ଆଉ କାମ କୁଆଡ଼େ ବଜୁନା ଭଲ ହେବ? ପ୍ରଥମ ସମସ୍ୟା ହେଲା ଆମର ନଦୀ ୱାଲ। ନଦୀ ୱାଲ 100 ମିଟର ଆସିଥିଲା, 100 ମିଟରକୁ 80 ମିଟର କାମ ହେଇଛି, ଆଉ 20 ମିଟର ଜେଇର ଭାଗ, ନହେଲେ 20 ମିଟର କାମ ହେଇତାନି କି? ଜେଇ ତ ଗଲା ବିଜେଡ଼ି ପାର୍ଟି ଲୋକ, ଆଉ ଆମର ତ ଲୋକ ସରକାର, ଆମର ସରକାର କ'ଣ ଅଛି କରିଦିଅ କାମ। ଏ ସବୁ ଯାହା ସମସ୍ୟା ହେଉଛି ଜେଇର। ଜେଇ ଯେତେବେଳେ ବିଲ୍ କଲୁ, ତାର ତ ଆଖି ଥିବ ନା, ମାତ୍ର ଚଷମା ଲଗାଉଛି ଜେଇ। ସେମାନେ ଏସି ରୁମ୍ ରହୁଛନ୍ତି, ଆମେ କିଛି ପଲ୍ଲୀ ଗାଁ ଲୋକ, ତାଙ୍କର ବି ମୁଣା ଭର୍ତ୍ତି ହେଇଯାଉଛି। 200 ମିଟର କାମ ଆଇଲେ ମଧ୍ୟ 80 ମିଟର କାମ କଲେ ମଧ୍ୟ ହେଇଯାଉଛି।
ଆଚ୍ଛା, ନିଶ୍ଚୟ। କ'ଣ ହେଇଛି ମଉସା, କ'ଣ ଅସୁବିଧା ହେଇଛି ଆପଣଙ୍କ ଗାଁରେ?
ଅସୁବିଧା କ'ଣ ବୋଲେ, ଏ ଯେଉଁ ଇଏ ଆସିଲା ନଦୀର କାମ, ସେ କାମ ଯୋଗୁରୁ ଆମ ରୋଡ଼ କଟିଗଲା। ଆଉ ଗୋଟେ କାମ ଟିକେ ଯେଉଁ ଦେଲେ ଦୁଇ ପ୍ରଭାବ ନେଇଥିଲେ, ସେଥିରେ ଗୋଟେ ଉଚ୍ଚ ରହିଲା, ଗୋଟେ ଆଉ ଗାଢ଼ା ଠାକ ରହିଲା। ସେଥିରେ ସମସ୍ୟା ଆହୁରି 3 ଫୁଟ 4 ଫୁଟ ଉଠାଇବାକୁ ପଡ଼ିବ। ଆଉ ଗୋଟେ ସମସ୍ୟା ଆମର ଲୋକ ଯିବା ଆସିବାର ଅସୁବିଧା, ସେଥିପାଇଁ ରାସ୍ତା ପାଇଁ ବଡ଼ ସମସ୍ୟା, ଲୋକ ଯିବାକୁ ପାଣି ମନ୍ଦେ ଖାଇବାକୁ ଅସୁବିଧା ହେଉଛି।
ହେଲେ ଭାଇ, ଯେତେବେଳେ ଅସୁବିଧା ଆପଣଙ୍କର ହେଲା, ଆମେ ଖବର ପ୍ରସାରଣ କରିଥିଲୁ ଆପଣଙ୍କର ଗାଁ ଭାସିଯିବ ବୋଲି। ଏ ଖବର ପ୍ରସାରଣ ପରେ ସରକାର କାମ କଲା। ଏ କାମଟା ଆପଣଙ୍କ ପାଇଁ ଆହୁରି ସମସ୍ୟା ହେଇଗଲା କି?
ହଁ, ଆହୁରି ସମସ୍ୟା ହେଲା। ହଁ, ସମସ୍ୟା ହେଲା ଦେଖୁନ, ଗୋଟେ ଇଏଟା ଠାକ ହେଲା, ଗୋଟେ ଅସୁବିଧା ସେଟା ହେଲା, ପାଣି ଉଠିକି ଗଲା, ଆଉ ଥରେ ଯେଉଁଟା ସେଟା ସମାନ ହେଇଯିବ।
ପୁରା ସମ୍ପୂର୍ଣ୍ଣ କଲେ ଅସମ୍ପୂର୍ଣ୍ଣ କାମ ହେଇଛି। ଯେଉଁ ଇଏ ଆମର ପାହାଚ କଲେ, ଅଧା ଅଧା କରି ପକେଇ ଦେଇ ପଳେଇଲେ। ଏବେ କ'ଣ ଯେଉଁ ଖାଲ ଅଛି, ଯେଉଁ ୱାଲ୍ ହେବା ଦ୍ୱାରା ପୁରା 20 ଫୁଟ ଖାଲ ଅଛି। ଯଦି କେଉଁ ପିଲା ଗଲା ପଡ଼ିଲା, ମରିବ, ହଜିବ, ବୁଝିଲେ ନା? ତାପରେ ସେ ମାଟି ବି ପକେଇଲେ ନାହିଁ। ବାରମ୍ବାର ଆମେ ଜେଇ କହିଲୁ, ପ୍ଲସ୍ କଣ୍ଟ୍ରାକ୍ଟର କହିଲୁ, ସେମାନେ ମାଟି ବି ପକେଇଲେନି। ମାଟି ନ ପକେଇବା ଦ୍ୱାରା କ'ଣ ଏଇଟା ପୁରା ପୁଣି ବଢ଼ି ଆସି ବନ୍ୟା ଆସିଲେ ଏ ଯେଉଁ ସାଇଡ଼୍ର ମାଟି ପୁରା ଖାଲି ଧରି ପଳେଇବ, ପୁରା କାଟି ସବୁ ଧରି ପଳେଇବ। ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ଆଉ କିନ୍ତୁ ଇଏ ଆମେ ଜେଇ କହିଲେ ମଧ୍ୟ 12 ମାସ ଶୁଣୁନି, ଅଭିଯୋଗ କଲେ ଶୁଣୁନି।
ଭାଇ, ଆମର ବଜରୁମା ଗାଁରୁ ଯେଉଁ ବାହୁଦା ନଦୀ ଯାଇଛି, ଗାଁ ତଟକୁ ଲାଗି ଯେଉଁ ବାହୁଦା ନଦୀ ଯାଇଛି, ସେ ନଦୀରୁ ଆଜିକୁ 10 ବର୍ଷ 15 ବର୍ଷ ହେଲା ବାଲି ଚୋରା ଚାଲାଣ ହେଉଥିଲା, ଯାହାଫଳରେ କି ବାଲିଟା ଆମ ଗାଁଠୁ ମାନେ ନଦୀ ବାଲିଆପଟାଟା ଲେବଲ ହେଇକି ଥିଲା। ବାଲି ନେବା ଫଳରେ ଗାଁଠୁ ବାଲିଆପଟାଟା 70 କିଲୋମିଟର, ମାନେ 70 ମିଟର, ସରି, 70 ଫୁଟ ଖାଲ ହେଇଗଲା, ଯାହାଫଳରେ କି ଆମ ଗାଁଟା ହାଇଟ୍ ହେଇଗଲା, ନଦୀଟା ଖାଲ ହେଇଗଲା। ହେଲେ ଆପଣ ତ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ବନ୍ୟା ବାତ୍ୟା ଆସୁଛି। ପ୍ରତ୍ୟେକ ବର୍ଷ ବନ୍ୟା ବାତ୍ୟା ଆସିବା ଫଳରେ ଆମ ଗାଁରୁ କାହାର ଘର, କାହାର ଗୁହାଳ, ଆମ ଘର।
ବାରି ଗୁଡ଼ାକ ସବୁ ନଦୀରେ ଲୀନ ହେଇଗଲା। ଆମେ ଝଗଡ଼ାଝାଟି କଲୁ, ପ୍ରଶାସନକୁ ଗୁହାରି କଲୁ, ଯାହାଫଳରେ କି ଗୁହାରି ଶୁଣିକିରି ଆମର କାମଟା ଆସିଲା, ୱାଲ୍ କାମଟା ଆସିଲା। ୱାଲ୍ କାମଟା କ'ଣ କଲେ, ଅଧା ପନ୍ତରା କାମ କରିକି ଛାଡ଼ିଦେଲେ। ନା ଆମ ପାଇଁ ଆମର ନଦୀ ଉପରେ ସବୁ ଯାକ ଜମି ଅଛି, ଯାହାକି 500 ଏକର 600 ଏକର ଜମି ଅଛି। ସେ ଜମି ଯାକ ଯିବା ପାଇଁ ବୋଲି ଆମ ବର୍ତ୍ତମାନ ରାସ୍ତା ନାହିଁ। ସେ ନଦୀ ଡେଇଁକି ଆମେ ଯାଉଥିଲୁ, ଗୋଟେ ରାସ୍ତା ଆମେ ବାହାର କରିଥିଲୁ, ସେ ରାସ୍ତାରେ ଆମେ ଯାଉଥିଲୁ। ବର୍ତ୍ତମାନ ଯେଉଁ ୱାଲ୍ କାମ ହେଲା, ଅଧା ପନ୍ତରା କାମ କରିକି ରାସ୍ତାଟାକୁ ବନ୍ଦ କରିଦେଲେ। ସେ ରାସ୍ତା ବି ଅଧା କାମ କରି ପୁରା ଛାଡ଼ିଦେଲେ। ଆମର ଏବେ ରୋଡ଼ ଟୁ ଯେଉଁ ୱାଲ୍ଟା କରୁଛନ୍ତି, ସେଇଠି ଏବେ 40 ଫୁଟ 50 ଫୁଟ ଖାଲ କରିଦେଇଛନ୍ତି। ଆମେ ଏ ରୋଡ଼ ଟୁ ନଦୀକି ଯିବା ପାଇଁ ବହୁତ ଅସୁବିଧା ହେଉଛି, ଯାହାଫଳରେ କି ଆମ ଘରର ଲେଡ଼ିସ୍ ମାନେ ବି ନଦୀ ନାଳ ଯାଇପାରୁନାହାନ୍ତି। ଆମେ ଗାଉଁଳିଆ ଲୋକ, ନଦୀ ନାଳ ଯିବା କଥା କେହି ଯାଇପାରୁନାହାନ୍ତି। ଯା ଏଇଠି ରୋଡ଼ଟା ଖୋଲିଦେଲା ପରେ ଆମର ଯେଉଁ ୱାଲ୍ କାମ ହେଲା, ୱାଲ୍ କାମ ଅଧା ପନ୍ତରା କରିଦେଲା ପରେ ଆମର ଯେଉଁ ଗାଁକୁ ଯିବା ଆସିବା ପ୍ରତିଦିନ ଯିବା ଆସିବା ରାସ୍ତାଟା ଥିଲା, ସେ ରାସ୍ତାଟା ଏ ମାଟିଟା ନ ପକାଇବା ଲାଗି ଖାଲକୁ ଏବେ ଯେଉଁ ବର୍ଷା ଗୋଟେ 8-10 ଦିନ ହେଲା, ସେ 10 ଦିନରେ ରୋଡ଼ଟା ଖାଲକୁ ମିଶିଗଲା।
ମାଟି ପଡ଼ିଥାନ୍ତା ବୋଲେ ଏ ରୋଡ଼ ଭାଙ୍ଗି ନଥାନ୍ତା। ଆଉ ନଦୀ ସେପଟେ ଆମର ଯିବା ପାଇଁ ବୋଲି ରାସ୍ତା ନାହିଁ, ସିଡ଼ି ରାସ୍ତାରେ କିଛି ସୁବିଧା ନାହିଁ। ଆଉ ସେପଟେ ବିଲ ଆମର 500 ବଣ 600 ବଣ ବିଲ ଅଛି, ସେପଟେ ଯିବାକୁ ବି ଅସୁବିଧା। ସେଇ ଅସୁବିଧା ସ୍ଥଳରେ
ଗୋଟେ ସମସ୍ୟା ଦୂର କରିବା ପାଇଁ ପ୍ରଶାସନ ଏଠି 10ଟା ସମସ୍ୟା ଆପଣଙ୍କ ପାଇଁ ଆପଣଙ୍କ ପାଖକୁ ଆଣିଦେଲା କି?
ହଁ, ଏ କାମ ହେଇନଥିଲା ସେତେବେଳେ, ରାସ୍ତା ଥିଲା, ଭଲ ଥିଲା, ମାଟି ରାସ୍ତାରେ ଲୋକ ଯାଉଥିଲେ। ଏବେ ଏ କାମ ହେଲା, ହେଲା ପରେ ବି ସିଡ଼ି ରାସ୍ତା କିଛି ନାହିଁ। ଜେଇକୁ ବି କୁହା ହେଇଥିଲା, ଜେଇ କହିଲା ଯେ ମାସେ ଭିତରେ କରିଦେବି। ମାସେ ନାହିଁ, 6 ମାସ ହେଲା।
ଦାୟୀ କିଏ ଆଜ୍ଞା? ଦାୟୀ କିଏ ଆଜ୍ଞା? ଏସବୁ ସମସ୍ୟା ହେଲା, ଦାୟୀ କିଏ ଆଜ୍ଞା? ଦାୟୀ କିଏ?
ଜେଇ ଅଛି, ସେ ତ ବିଜେଡି ନେତା ହେବାରୁ କାମ ହେଇପାରୁନି।
ଜେଇ ଆପଣଙ୍କୁ ଠକିଛି କି? ଆପଣଙ୍କ ଠକିଛି ଜେଇ?
ହଁ।
ଠକିଛି ଆଜ୍ଞା?
ଠକୁଛି।
ଆଜ୍ଞା, ଜେଇ ଠକିଛି?
ହଁ,
ଜେଇ ଠକିଛି ଆଜ୍ଞା?
ହଁ ଆଜ୍ଞା।
ଜେଇ ଠକିଛି ଆଜ୍ଞା?
ଜେଇ ଯଦି ଠକିନି, 200 ମିଟର ଆମର କାମ ଆସିଥିଲା, 180 ମିଟର ହେଇଛି, ଆଉ 20 ମିଟର କୁଆଡ଼େ ଗଲା?
ଜେଇ ଠକିଛି?
ଜେଇ ଠକୁଛି ଆଜ୍ଞା।
ଗ୍ରାମବାସୀଙ୍କ ଯିବା, ସମସ୍ତେ ଯିବା, ଦେଖିବା କିଭଳି ଭାବେ ଏଇ ପ୍ରଶାସନ ଯେଉଁ କାର୍ଯ୍ୟ କରିଛି, ସେ କାର୍ଯ୍ୟ କଲା ପରେ ଏଇ ଗ୍ରାମବାସୀମାନେ ଯେଉଁ ବିପଦାପନ୍ନ ଅବସ୍ଥାରେ ରହିଛନ୍ତି, ମାନଙ୍କ ପାଖକୁ ଯିବା। ଆଜ୍ଞା, ଆପଣଙ୍କ ଯେଉଁ ଯାଉଛନ୍ତି, ଜୀବନ ପ୍ରତି ବିପଦ ରହୁନି ଆଜ୍ଞା?
ଫୁଲ ବିପଦ ଆଜ୍ଞା, ଫୁଲ ବିପଦ। ବିପଦକୁ ଜୀବନଟା ଛାଡ଼ିକି ଆମେ ଯିବା ଆସିବା କରୁଛୁ।
ଆଜ୍ଞା, କ'ଣ ହେଇଛି?
ମାଟି ଭୁଷୁଡ଼ିଗଲାଣି ଦେଖନ୍ତୁ ଆଜ୍ଞା, ଯିବା ପାଇଁ ବଡ଼ ସାଂଘାତିକ ଏବେ ଆମେ।
ପୋଲ ପକେଇଛୁ ସିନା, ମାଟି ଭୁଷୁଳିକିରି ପୋଲ ଯିବା ପାଇଁ ବୋଲି ଏବେ ପୋଲ ବିପଦରେ ଆମେ ଯିବା ଆସିବା କରୁଛୁ।
ଆପଣ ସିନା ଜାଗତରେ ପଳେଇବେ, ପିଲାମାନେ କେମିତି ଯିବେ?
ପିଲାମାନେ ବିପଦରେ ପଡ଼ିବେ ଆଉ ମରିବେ ଆଉ। ହଁ।
ଜେଇର ଭୁଲ ଅଛି?
ଫୁଲ ଭୁଲ।
ଆଜ୍ଞା, ଜେଇର ଭୁଲ ଅଛି?
ହଁ ସାର୍।
ମଉସା, ଜେଇର ଭୁଲ ଅଛି?
ହଁ, ପୁରା ଭୁଲ ଆଜ୍ଞା। ଜେଇର ସବୁ ନାଟକ, ଏଟା ସବୁ ଧନ୍ଦା କରିକି ସବୁ ଚାଲିଛି। ଆମେ କହିଲୁ ବାରମ୍ବାର ଆଜ୍ଞା, ଯେଉଁ କାମ କରିବ ଠିକ୍ରେ କର, କିନ୍ତୁ ଏମିତି ଅସୁବିଧାରେ ପକଉନ ବୋଲେ ସେମାନେ କହିଲେ କି ହଁ ବୋଲି କହିଦେଲେ, 15-20 ଦିନ ଭିତରେ କରିଦେବୁ ବୋଲି, ଆଉ କିଛି କଲେନି ଆଜ୍ଞା। ଏମିତି ଏ ଅତଡ଼ାଟା ଭୁଷୁଡ଼ିଗଲା, ରୋଡ଼ ବି ଆମର ଚାଲିଲା, ଗାଡ଼ି ଗୁଡ଼ା ଆଣିଲେ ରୋଡ଼ଟା ବି ଭାଙ୍ଗିଦେଲେ, ଆଉ ଆମେ ଯିବା ପାଇଁ ବି ରାସ୍ତା ବି ନାହିଁ।
ନିଶ୍ଚୟ ଆମେ ଆପଣ ଦେଖାଉଛୁ ଲାଇଭ୍ ଚିତ୍ରରେ, ଯେତେବେଳେ ଲୋକମାନେ ବିପଦା ସମ୍ପୂର୍ଣ୍ଣ ଅବସ୍ଥାରେ ଗ୍ରାମବାସୀମାନେ ଅଛନ୍ତି, ଯେତେବେଳେ ଗାଁ ଭାସିଯିବ ବୋଲି ସରକାରକୁ ଅନୁରୋଧ କଲେ, ଏଇ ପୋଲଟି ତିଆରି କଲେ। କିନ୍ତୁ ଏଇ ପୋଲ ଏଇ ଗ୍ରାମବାସୀମାନଙ୍କର ଗୋଟେ ସମସ୍ୟା ଦୂର କରିବା ପାଇଁ ଯେଉଁ ବହୁ ସମସ୍ୟା ଉପୁଜିଲା, ତାହା ତ ବଡ଼ ପ୍ରଶ୍ନ। ଆମେ ଏଇ ଗ୍ରାଉଣ୍ଡ ଜିରୋରୁ, ଏଇ ବଜ୍ରଗୁମାରୁ, ଏଇ କାମରୁ ଆମେ ସରକାରକୁ ଏବଂ ଦିଗପହଣ୍ଡି ପ୍ରଶାସନକୁ ପଚାରୁଛୁ, ପ୍ରଶାସନର କାର୍ଯ୍ୟ କେତେ ସୁନ୍ଦର, କେତେ ଭଲ, ଏ ତ ବାରି ହେଉଛି। ଏ ଗ୍ରାମବାସୀମାନେ ଯେଉଁ ନଦୀ ବ୍ୟବହାର କରୁଛନ୍ତି, ସେଇ ନଦୀକୁ ବ୍ୟବହାର କରିବା ପାଇଁ ଯେଉଁ ପାହାଚ ରହିଛି, ସେଇ ପାହାଚ କେବେ ସମ୍ପୂର୍ଣ୍ଣ ହେବ? ଏବଂ ଏ ଯେଉଁ ପୋଲ ରହିଛି, ଲୋକମାନେ ନିଜ ହାତରୁ ନିଜ ପରିଶ୍ରମ କରି ଯେଉଁ ବିପଦାପୂର୍ଣ୍ଣ ଯିବା ଆସିବା କରୁଛନ୍ତି, ତାର ସମାଧାନ କେବେ? ଏ ଯେଉଁ ହଲ୍ ରହିଛି, ଏ ଯେଉଁ ଖାତ ରହିଛି, ଏ ଖତରେ ମାଟି କେବେ ପଡ଼ିବ? ଯେଉଁ ଏ କାମ ପାଇଁ ଯେଉଁ ରୋଡ଼ ଭାଙ୍ଗିଛି, ଏ ରୋଡ଼ କେବେ ହେବ, ତାହା ତ ସମୟ କହିବ। ପ୍ରଶାସନ ଖବର ବାଜିଲା ପରେ ପ୍ରଶାସନ ଚେଇଁ ରହୁଛି ନା ଗଭୀର ନିଦରେ ଶୋଉଛି, ତାହା ଦେଖିବା ପାଇଁ ବାକି ରହିଲା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ।